ଦେଖିବାକୁ ଯେମିତି ୟୁନିକ୍, ଖାଇବାକୁ ବି ଟେଷ୍ଟ। ଦେଖୁଥିବେ କେତେ କ୍ରିସ୍ପି ହେଇଛି, କୁରକୁରିଆ ହେଇଛି। ଛୋଟ ଛୁଆ ତ ଦିବାନା ହେଇଯିବେ। ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ଗୋଟେ ରେସିପି ସେୟାର କରିବି, ଯେଉଁଟା ଦେଖିବା ପାଇଁ ୟୁନିକ୍, ବନେଇବା ବି ଆମେ ୟୁନିକ୍। ଏ ଭିଡ଼ିଓଟା ସେଇମାନଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନେ ସବୁବେଳେ ଚଟପଟା ଖାଇବାକୁ ଭଲ ପାଆନ୍ତି କି କିଛି ଛଣାଛଣି ଖାଇବାକୁ ଭଲ ପାଆନ୍ତି, ସେଇମାନଙ୍କୁ ସେୟାର କରିଦିଅନ୍ତୁ। ଫାଷ୍ଟ ଆମେ ବାଉଲରେ କିଛି ମଇଦା ନେବା। ମୁଁ ଏଠି ମଇଦା ୟୁଜ୍ କରିଛି। ତାପରେ ଲୁଣ, ତାପରେ ବାଇଣ୍ଡିଂ ପାଇଁ ରିଫାଇନ୍ ଟିକେ ଦେଇଦେବା। ଏ ରେସିପିଟା ବହୁତ ଇଜି ଆଉ କମ୍ ସମୟରେ ବି ହେଇଯିବ। ଆକୁ ଏବେ ପାଣି ଦେଇକି ଗୋଟେ ଗୋଳା ପ୍ରସ୍ତୁତ କରିବା। ହେଇଗଲା, ଆକୁ ଏବେ ସାଇଡ଼ରେ ରଖିବା। ଏବେ ମୁଁ 3ଟା ଆଳୁକୁ ବଏଲ୍ କରିଦେଇଥିଲି, ତାକୁ ଏବେ ଗୋଟେ ମସଲା ବନେଇବା। ଏଥିରେ ଆମେ ପିଆଜ ରସୁଣ କିଛି ବି ଆଡ଼୍ କରିବାନି, ବାସ୍ ଖାଲି ସ୍ୱାଦ ଅନୁସାରେ ଲୁଣ, ରାଗ ପାଇଁ ଭଜା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଭଜା ପଟା ପାଇଁ ମୁଁ ଏଠି ଦେଇଛି ଚାଟ୍ ମସଲା। ତାକୁ ଏବେ ଚକଡ଼ିବା। ମୁଁ ଏଠି ଗୋଟେ ଚାମଚ ନେଇଛି କର୍ଣ୍ଣଫ୍ଲୋର୍, କାହିଁକିନା ଆଳୁ ଯେହେତୁ ବଏଲ୍ ହେଇଛି, ପାଣି ଛାଡ଼ିବା ପାଇଁ, ସୋକ୍ କରିବା ପାଇଁ ମୁଁ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ୟାକୁ ସାଇଡ଼ରେ ରଖିଦେବା। ଯେଉଁ ମଇଦାଟା ଆମେ ଚକଡ଼ି ରଖିଥିଲେ, ତା ଲାଷ୍ଟକୁ ଧଳା ରାଶି ଦେଇଦେବା ଟିକେ, ଲୁକ୍ଟା ଆଉ ଟିକେ ଅଧିକା ଭଲ ଆସିବା ପାଇଁ। ତାପରେ ତାକୁ ଦୁଇଟା ଭାଗରେ ଡିଭାଇଡ଼ କରିଦେବା। ଏବେ ଗୋଟିଏକୁ ବେଲିବା ପୁରା ରୁଟି ପରିକା। ମୋର ଏଠି ହେଇଗଲା। ଏବେ ସେ ଯେଉଁ ଆଳୁ ମସଲାଟା ଦେଇଥିଲେ, ତାକୁ ସବୁଆଡ଼େ ପୁରା ଗୋଲ କରିକି ସ୍ପ୍ରେଡ଼ ଫାଷ୍ଟ କରିଦେବା। ତାପରେ ଏଇ ଟାଇପ୍ରେ ପରେ ସରୁ ସରୁ ଏମିତି କାଟିଦେବା। ଏ ଦୁଇ ସାଇଡ଼ଟା କିଛି କାମରେ ଲାଗିବନି, ବାକି ମୁଁ ଗୋଟେ ଦେଖେଇ ଦେଉଛି ଏଇ ଟାଇପ୍ରେ। ଏଗେନ୍ ଆଉ ଗୋଟେ ମୁଁ ଦେଖେଇ ଦେଉଛି।
ଛୋଟ ଛୋଟ।
ସବୁ ହେଇଗଲା ଏଇ ଟାଇପ୍ରେ। ତାପରେ ଚାଲନ୍ତୁ ତାକୁ ଫ୍ରାଏ କରିବା। ତେଲ ହାଲକା ଏ ଟାଇମ୍ରେ ଛାଡ଼ିଦେବା। ଗୋଟେ ପଟ ହେଇଗଲାଣି, ଏବେ ଆଉ ଗୋଟେ ପଟ କରିବା। ଏବେ ହେଇଗଲାଣି, ଏବେ ସବୁ କାଢ଼ିଦେବା। ବାକି।
କି ରେଷ୍ଟ ଯେଉଁ ଥିଲା ତାକୁ ସବୁ ପକାଇଦେବା ଏବେ। ଆଉ ଲୁକ୍ଟା ପୁରା ଛୋଟ ଛୁଆଙ୍କ ଚକୋଲେଟ୍ ପରିକା ଲାଗୁଛି ନା? ଥରେ ଘରେ ବନେଇକି ଛୋଟ ଛୁଆଙ୍କୁ ଦିଅନ୍ତୁ, ସେ ବାର ବାର ବନେଇବାକୁ କହିବେ। ରେଡ଼ି ହେଇଗଲା। ଏବେ ଜଷ୍ଟ ଖାଲି ବିଟ୍ ଲୁଣଟା, ବ୍ଲାକ୍ ସଲ୍ଟ ଯେଉଁ ସ୍ପ୍ରିଙ୍କଲ୍ କରିଦେବା ଉପରେ। ତାପରେ ଚାଟ୍ ମସଲା ଆଉ ଟିକେ, ତାପରେ ଟମାଟୋ କ୍ୟାଚଅପ୍ ହଉ କି ଯେଉଁ ସସ୍ ହଉ କି ଯେଉଁଥିରେ ଯେଉଁ ଚଟଣି ହଉ, ଖାଇପାରିବେ। ମୋର ତ ଏଠି ହେଇଗଲା। ଘରେ ବନେଇକି ଖାଆନ୍ତୁ, କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମରେ ଯଦି ଦେଖୁଥିବେ ଫଲୋ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଥିବେ, ନୂଆ ଦେଖୁଥିବେ, ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ରହୁଛି, ବାଏ ବାଏ।